ହ୍ୟାଲୋ ପିଲାମାନେ, ଆଜି କିଛି ଆମେ ଗଣିତର ସାଧାରଣ ପ୍ରଶ୍ନ ଆଲୋଚନା କରିବା। ଯେମିତି କେତୋଟି ଅଙ୍କ ଅଛି? ପ୍ରଥମ ପ୍ରଶ୍ନ ହେଲା, କେତୋଟି ଅଙ୍କ ଅଛି? ଆମେ ଜାଣିଛନ୍ତି 10ଟି ଅଙ୍କ ଅଛି। କ'ଣ କ'ଣ ନା 0, 1, 2, 3, 4, 5, 6, 7, 8, 9। ଓକେ, ତାହେଲେ 0 0 1 2 3 4 5 6 7 8 9, ଏମାନେ ହେଉଛନ୍ତି ଅଙ୍କ। ଯଦି ଆମେ କହିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ତିଆରି କର, ତାହେଲେ ଆମେ ଏଇଠି ଏଇ ଏତିକି ଅଙ୍କ ଭିତରୁ ଆମେ ତିନିଟା ଅଙ୍କ ନେବା, ଯେକୌଣସି ତିନିଟା ବା ଗୋଟେକୁ ତିନି ଥର ବି ନେଇପାରିବା। ମନେକର 6 ନେଲେ, 3 ନେଲେ, 4 ନେଲେ, ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଲା? 634। ଠିକ୍ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆଉ ତାକୁ ଚିହ୍ନିବା କେମିତିକା ନା ଏକକ ସ୍ଥାନରେ 0, 2, 4, 6, 8 ଥିଲେ, ଏକକ ସ୍ଥାନରେ 0, 2, 4, 6, 8 ଥିଲେ ସେଗୁଡ଼ିକ ଯୁଗ୍ମ ସଂଖ୍ୟା। ଆଉ କାହାକୁ କୁହାଯିବ ନା ଯାହା 2 ଦ୍ୱାରା ବିଭାଜ୍ୟ ହେଉଥିବ। ବିଭାଜ୍ୟ ମାନେ ମନେକର ଅଛି 24, ତାକୁ ଆମେ 2 ଦ୍ୱାରା ଭାଗ କରିବା। 2 1 2 0 4 2 2 ଗୁଣେ 4, ତାହେଲେ ବିଭାଜ୍ୟ ହେଲା, ଭାଗଫଳ 12 ମିଳିଲା। ପରବର୍ତ୍ତୀ ପ୍ରଶ୍ନ ଯିବା। 7251 ଯୁଗ୍ମ ନା ଅଯୁଗ୍ମ? ଏକ ସ୍ଥାନରେ 1 ଅଛି, ତାହେଲେ ଏଇଟା ହେଲା ଅଯୁଗ୍ମ। ନେକ୍ସଟ, 21 ମୌଳିକ ନା ଯୌଗିକ? ଏହା ହେଉଛି ଯୌଗିକ। ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯାହାର ଦୁଇଟି ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ଥିଲେ ତାକୁ ଯୌଗିକ ସଂଖ୍ୟା କୁହାଯିବ। ତେଣୁ ମୌଳିକ ସଂଖ୍ୟା ହେଲା ଯାହାର ଦୁଇଟି ଗୁଣନୀୟକ ଥାଏ। ଦୁଇଟି କ୍ରମିକ ସଂଖ୍ୟାର ଉଦାହରଣ ଦିଅ। ଯେମିତି 3 ଗୋଟେ, 4 ଗୋଟେ, 17 ଗୋଟେ, 18 ଗୋଟେ, ଏମାନେ ହେଉଛନ୍ତି କ୍ରମିକ ସଂଖ୍ୟା। 6ର ଗୁଣନୀୟକ ଗୁଡ଼ିକ, 6ର ଗୁଣନୀୟକ ହେଉଛନ୍ତି ନା 1, 2, 3, 6। 6ର ଗୁଣିତକ 5ଟି କୁହ। 5ଟି ଗୁଣିତକ ହେଲେ 6 1 6, 6 2 ଗୁଣେ 12, 6 3 18, 6 ଚଉକ 24, 6 ପଞ୍ଚା 30, 6 ହଁ 30 ପର୍ଯ୍ୟନ୍ତ ହେଲା 5ଟା। ଇଏ ହେଉଛି 6ର ଗୁଣିତକ। 8ର ବର୍ଗ କେତେ? 8ର ବର୍ଗ ଏମିତି ବାହାର କରିବା, 8 ଗୁଣନ 8 ସମାନ 64। 16ର ବର୍ଗମୂଳ କେତେ? 16ର ବର୍ଗମୂଳ କେମିତି ଲେଖନ୍ତି? 16 ସମାନ ପ୍ଲସ୍ ମାଇନସ୍ 4 ବୋଲି ଲେଖନ୍ତି। ତାପରେ 12 ନମ୍ବର, 17 ବିଭକ୍ତ 18ର ଲବ କେତେ? ଲବ ହେଉଛି 17। 15 ବିଭକ୍ତ 18 ଲଘିଷ୍ଠ ରୂପ କେତେ? ଯଦି 15 ବିଭକ୍ତ 18 ଲେଖା ହେଇଛି, 15 ବିଭକ୍ତ 18, ତାପରେ ଲଘିଷ୍ଠ କେମିତି କରିବା? 3 ପଞ୍ଚା 15, 3 18, ତାହେଲେ ଆସିବ 5 ବିଭକ୍ତ 6। ନେକ୍ସଟ, ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। 14 ନମ୍ବର ପ୍ରଶ୍ନ। 15 ହେଲା, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯାହାର ଗୋଟିଏ କୋଣ 90 ଡିଗ୍ରୀ ଥାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଥାଏ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଥାଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଦେଖିବ କେମିତିକା। ତ୍ରିଭୁଜ କେତେ ପ୍ରକାର ନା 6 ପ୍ରକାର। ବାହୁ ଅନୁସାରେ 3 ପ୍ରକାର ଆଉ କୋଣ ଅନୁସାରେ 3 ପ୍ରକାର। ତାପରେ ଦେଖିବା ବାହୁ ଅନୁସାରେ 3 ପ୍ରକାର କହିଲେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, କୋଣ ଅନୁସାରେ ତିନି ପ୍ରକାର କହିଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ଆଚ୍ଛା, ଏବେ 70 ଡିଗ୍ରୀ କେଉଁ ପ୍ରକାର କୋଣ? 70 ଡିଗ୍ରୀ ହେଉଛି ଗୋଟେ ସୂକ୍ଷ୍ମ କୋଣ। 70 ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣ। 50ର ଅନୁରୂପ କୋଣ, ଅନୁପୂରକ କୋଣ କେତେ ଡିଗ୍ରୀ ହେବ? 50ର ଅନୁପୂରକ କୋଣ କେତେ ଡିଗ୍ରୀ ହେବ ନା 40 ଡିଗ୍ରୀ। ଆଉ ପରିପୂରକ କୋଣ କେତେ ଡିଗ୍ରୀ ହେବ ନା 130 ଡିଗ୍ରୀ। ଅନୁପୂରକ କୋଣ ବାହାର କରିବା ପାଇଁ ଆମେ 90ରୁ ମାଇନସ୍ କରିବା 50କୁ, ଆଉ 180ରୁ ମାଇନସ୍ କରିବା ପରିପୂରକ କୋଣ ପାଇବା ପାଇଁ। 50ଟି ଆମ୍ବର 30ଟି, 50ଟି ଆମ୍ବରୁ 30ଟି ରାଜୁ ନେଲା, 10ଟି ହରି ନେଲା, ତାହେଲେ 30 ଏକ 40ଟି ନେଇଗଲେ, ଆଉ ରହିଲା 10ଟି ଆମ୍ବ। ଆଉ ରହିଲା କେତୋଟି ଆମ୍ବ? ଆଉ ରହିଲା 10ଟି ଆମ୍ବ। ଆଉ ରହିଲା 10ଟି ଆମ୍ବ। ଏବେ 5.289ରେ 2ର ସ୍ଥାନୀୟ ମାନ କେତେ? 5.289, 2ର ସ୍ଥାନୀୟ ମାନ ହେଉଛି 2 ବିଭକ୍ତ 10, ବା ତାକୁ କୁହାଯିବ 2 ଦଶାଂଶ। 5 ବିଭକ୍ତ 100କୁ ଦଶମିକରେ ଲେଖିଲେ କେତେ ହେବ? 5 ବିଭକ୍ତ 100କୁ ଦଶମିକରେ ଲେଖିଲେ କେତେ ହେବ ନା 0.05। ଏଇଟା ହେଉଛି 5 ଶତାଂଶ। 60ର 30 ଶତକଡ଼ା କେତେ? 60ର 30 ଶତକଡ଼ା, 60 ଗୁଣନ 30 ବିଭକ୍ତ 100। ତାହେଲେ ଏଠି ଉପରେ ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, 6 ତିରିକ 18 ମିଳିଲା। ନେକ୍ସଟ, ଯୁଗ୍ମ ଓ ମୌଳିକ ସଂଖ୍ୟା କିଏ? 2। ଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା ମଧ୍ୟ ହେଇଥିବ, ସେ ହେଉଛି 2। 2କୁ 3 ଥର ମିଶା ହେଇଛି, 2 ଗୁଣ 2 ମିଶାଣ 2 ମିଶାଣ 2, ତାମାନେ 2 ଗୁଣନ କେତେ ହେବ? 3। 15ର ଅଧା କେତେ? 15ର ଅଧା କହିଲେ 15/2 ସମାନ 7.5। 15ର ଅଧା ହେଉଛି 7.5। ତାକୁ କେମିତି ବାହାର କଲ ନା ଏଇଠି ତୁମକୁ ଟ୍ରିକ୍ ଗୋଟେ ଶିଖେଇଥିଲି, ଯେମିତି 15କୁ 2ରେ ଭାଗ କରିବ, ଅଧା କରିଦେବ, ତାମାନେ 2 ସତା 14, 15ରୁ 14 ଗଲା, ଆଉ ରହିଲା 1, ଦଶମିକ ବିନ୍ଦୁ ପକାଇଲ, ଗୋଟେ ଶୂନ ହେଲା, 2 ପଞ୍ଚା 10, ତାହେଲେ 7.5 ଆସିଲା। ନେକ୍ସଟ, 1/5, 1/5, 1/5, 5ଟା ଅଛି ଏମିତିଆ, ୟାକୁ ମିଶାଇଲେ କେତେ ହେବ? 1 plus 1 plus 1 plus 1 plus 1 by 5, ତାମାନେ 5/5 is equal to 1। A plus B ର whole square formula, a square plus b square plus 2ab। A minus b ର a minus a square minus b square, a square minus b square କହିଲେ a minus b into a plus b ବା a plus b into a minus b। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା ହେଲା 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ଗଣିତ ଦିବସ କେବେ ପାଳନ କରାଯାଏ? ଗଣିତ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 22, ଡିସେମ୍ବର 22। ଦୁଇ ଜଣ ଗଣିତଜ୍ଞଙ୍କର ନାମ କୁହ। ନା ସେତିକି ଥାଉ, 30 ନମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ଥାଉ, ଯିବା ନେକ୍ସଟ କ୍ୱେଶ୍ଚନ୍ ପଛରେ।